ଉପାନ୍ତ ଅଞ୍ଚଳ ଗୁମାରେ ଜାତୀୟ ସ୍ତରର ଭଳିବଲ ଟୁର୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ରାଜ୍ୟ ସ୍ତରର ଜଣାଶୁଣା ଭଲିବଲ ଖେଳାଳି ଗୁମା ଗାଁର ସୁଯୋଗ୍ୟ ସିଂଙ୍କ ନାମରେ ଏହି ସୁଯୋଗ୍ୟ ମେମୋରିଆଲ ଭଳିବଲ ଟୁର୍ଣାମେଣ୍ଟ ଆୟୋଜନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଏସ୍ସିଡିସି ଅଧ୍ୟକ୍ଷା ମୋରିୟମ ରଇତ, ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳ, ପାରଳାଖେମୁଣ୍ଡି ପର୍ଯ୍ୟବେକ୍ଷକ ଶଶିଭୂଷଣ ମହାନ୍ତି, ପୌରାଧ୍ୟକ୍ଷା ନିର୍ମଳା ସେଠୀ, ଯୁବନେତା ଡକ୍ଟର ରୂପେଶ କୁମାର ପାଣିଗ୍ରାହୀ, ଯୁବ ସଭାପତି ଏସ୍ ଲିଙ୍ଗରାଜ, ବରିଷ୍ଠ ବିଜେଡି ନେତା ଲକ୍ଷ୍ମୀ ପରିଛା, ବସନ୍ତ ଦାସ, କାଶୀନଗର ବ୍ଲକ ଅଧ୍ୟକ୍ଷା ବି ସାୟାମା ପ୍ରମୁଖଙ୍କ ଉପସ୍ଥିତିରେ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଛି। ଏଥିରେ 8ଟି ଦଳ ଭାଗ ନେଇଛନ୍ତି। ପ୍ରଥମ ଦିନରେ ଗଞ୍ଜାମର ସାଇ ପାୱାରକୁ ହରାଇ ଦାରିଙ୍ଗବାଡ଼ି ବିଜୟୀ ହୋଇଥିଲା। ଉପାନ୍ତ ଅଞ୍ଚଳରେ ଜାତୀୟ ସ୍ତରର ଭଳିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିବା ଡେଭିଡ୍ କ୍ଲବର କର୍ମକର୍ତ୍ତାଙ୍କୁ ଅତିଥିମାନେ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ଡେଭିଡ୍ କ୍ଲବ ଆୟୋଜକ ପ୍ରୀତମ ପାଳ, ସମ୍ପାଦକ ଧର୍ମେନ୍ଦ୍ର ପାଣି, କୋଷାଧ୍ୟକ୍ଷ ମାଇକେଲ ଷାଢ଼ଙ୍ଗୀ, ଉପସମ୍ପାଦକ କ୍ଲିଣ୍ଟନ ପାଣି, ସୁଭାଶିଷ ସେଡଲା, ନିରୋଜ ଷାଢ଼ଙ୍ଗୀ, ଧ୍ୟାନେଶ ଲିମା ଓ ଯୁବପିଢ଼ି ପରିଚାଳନା କରିଥିଲେ।
ପ୍ରଶ୍ନଟି ପଚାରିଛନ୍ତି, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଉପାନ୍ତ ଅଞ୍ଚଳ ହେଲେ ବି ଏଠାରେ ସବୁ ଭାଇମାନଙ୍କର ମନୋବଳ ବହୁତ ଦୃଢ଼। ସେମାନେ ସମସ୍ତେ ଯୋଉ ଏଠାରେ ଆପଣଙ୍କର ଷ୍ଟେଟ୍ ଲେଭେଲରେ ଗୋଟେ ପ୍ରତିଯୋଗିତା କରିଛନ୍ତି ଭଲିବଲକୁ ଧରିକି, ସେ ନିଶ୍ଚିତ ଭାବରେ ଇଏ ବ୍ଲକରେ ଭଲିବଲର ଗୋଟେ ପାରିବାରିକ ସମ୍ପର୍କ ରହିଛି। ସେମାନେ ଦୀର୍ଘ ବହୁତ ବର୍ଷ ହେଲାଣି ଖେଳିକି ଆସିଛନ୍ତି।